ଦେବଗଣ ଓ ଶଙ୍ଖଚୂଡଙ୍କର ଯୁଦ୍ଧ। ନାରାୟଣ ବୋଇଲେ, ଆହେ ମୁନିଗଣ, ଆପଣଙ୍କର ଜନକ ସେହି କାଳେ ଜାଣ। ଦାନବର ସଂହାରେ ସେ ସ୍ମରହରକୁ ନିଯୁକ୍ତି କରି ଗଲେ ଆପଣ ଗୃହକୁ। ସୁମନସେ ସୁମନେ ଗଲେ ସ୍ୱ ସ୍ୱବାସେ। ତଦନ୍ତେ ମହୀଧି ରାଜ ଜମାଇ ସେ ଅମରମାନଙ୍କର ନିସ୍ତାର ମାନସେ ଚନ୍ଦ୍ରଭାଗା ନଦୀ ତୀରବର୍ତ୍ତୀ ଦେଶେ ଏକ ବଟବୃକ୍ଷ ମୂଳରେ ବସିଲେ। ଚାରାକୁ ପଠାଇବା ବିଚାରି କରିଲେ। ପୁଷ୍ପଦନ୍ତ ନାମ ଯେ ଗନ୍ଧର୍ବେଶ୍ୱରଙ୍କୁ ପଠାଇଲେ ଶୀଘ୍ର ସେ ଦୈତ୍ୟେଶ ପାଶକୁ। ଶଙ୍କରଙ୍କ ଆଦେଶରେ ପୁଷ୍ପଦନ୍ତ ବୀର ଶଙ୍ଖଚୂଡ଼ ନଗରେ ଗମିଲେ ସତ୍ୱରେ। ସେ ନଗର ମହେନ୍ଦ୍ର ନଗରରୁ ଅଧିକ ରାଜା ରାଜ ଅଳକାବରେ ଧିକି ଧିକି। ଓସାରରେ ହୋଇଛି 5ଟି ଯୋଜନ, ଦୈର୍ଘ୍ୟରେ 2 ଗୁଣ ଯୋଜନେ ବିସ୍ତୀର୍ଣ୍ଣ। ସ୍ଫଟିକର ସ୍ଫଟିକ ସମ ମଣିଙ୍କର ନିରିମାଣ ହୋଇଛି ଅତି ମନୋହର। ଘୋର ଚାରିଦିଗ ହୋଇଛି ଯାନମାନ। 7 ଗୋଟି ପରୀକ୍ଷା ଦୁର୍ଗମ ଯେ ପୁଣ ଜ୍ୱଳନ୍ତ ଜ୍ୱଳନରେ ପରାଏ କୋଟିଏ। ରତନ ନିକରରେ ପ୍ରଜ୍ୱଳିତ ହୁଏ। ଚାରିଦିଗେ ପୂରଣ ବଣିକ ନିକରେ ବାଢ଼ିଛନ୍ତି ପସରା ବିବିଧ ପ୍ରକାରେ। ସେ ବସ୍ତୁମାନଙ୍କର ଶୋଭା ବିରାଜିତେ। ଏହିପରି ପରିପୂର୍ଣ୍ଣ ଅଛି ଶତ ଶତ ସୁମଣି ପରିମାଣେ ବେଦୀର ଉପରେ। ସେ ପସରା ଥିବାରୁ ଅତି ଶୋଭା ଧୀରେ। ବିବିଧ କାରୁଙ୍କର ହୋଇବାରେ ନିର୍ମାଣ। ରମଣୀୟ ବସ୍ତୁରେ ହୋଇ ବିଭୂଷଣ। ମଣିମୟ ନିର୍ମିତ ହୋଇଥିବା ପାର ସିନ୍ଦୁର ବର୍ଣ୍ଣ ବହି ମନେକର ତୋର। ଏହିପରି ଦ୍ରବ୍ୟ ଶତକୋଟି ଆଶ୍ରମ ଥିବାରେ ସୀମା ନାହିଁ ତ ମନୋରମା। ସେ ଗନ୍ଧର୍ବ ପ୍ରବର ଯାଇ ସେ ନଗର ଦେଖିଲେ ଶଙ୍ଖଚୂଡ଼ ଟିକେ ମନ୍ଦିର ପୁନର୍ଚନ୍ଦ୍ରମଣ୍ଡଳେ ସମାନ ହୋଇଛି। ହୋଇ ଅତି ସୁନ୍ଦର ମାନସ ମୋହୁଛି। ତାହାର ଚାରିପାଖେ ଚାରିଗୋଟି ପରୀକ୍ଷା ଅଛି ସମ ନୋହିବ ଜଳନ୍ତାଗ୍ନିଶିଖା। ଏ ପୁଣି ଅତି ଉଚ୍ଚ ଗଗନ ସ୍ପର୍ଶଇ। ପାଚେରୀ ଚାରିପାଖେ ଶୋଭା ସଞ୍ଚରଇ। ଶତ୍ରୁଗଣ ତାହାକୁ ଲଘିଣ ଯିବାର କଥା ନୋହି ପାରିବେ ବ୍ୟଥା ବୃଥା ବାର। ନଗର ଅତି ଉଚ୍ଚ ଆକାଶ ଛୁଅଁଇ। ମଣିମୟ ଶୃଙ୍ଗରେ ବିରାଜି ଦିଶଇ। ତହିଁରେ ପୁଣି 12 ଗୋଟି ଅଛି ଦ୍ୱାର। ଦ୍ୱାରେ ଥାଇ କରୁଥାନ୍ତି ନିବାର। ମଣୀନ୍ଦ୍ର ସାରଙ୍କର ରାଡ଼ ହୋଇ ପୁଣ ଅଛି ଲକ୍ଷେ ମନ୍ଦିର ଆହେ ମୁନି ମଣି। ରତ୍ନମୟ ପ୍ଲାବଛ କେତେ ବା ପଡ଼ିଛି। ରତ୍ନମୟ ସ୍ତମ୍ଭରେ ଶୋଭା ବିରାଜୁଛି। ଏହିପରି ପୁଷ୍ପଦନ୍ତ ଦେଖି ସେ ନଗର ପ୍ରବେଶ କଲେ ଯାଇ ପ୍ରଥମ ଦୁଆର। ଦେଖିଲେ ଏକ ପୁଂସ ଅଛି ଶୂଳ କରେ। ସାହାସ୍ୟ ବଦନରେ ଦ୍ୱାର ରକ୍ଷା କରେ। ମହତ ଭୟଙ୍କର ମୂର୍ତ୍ତି ପିଙ୍ଗଳାସ୍ୟ ତାମ୍ରବର୍ଣ୍ଣ ସମାନ ଅଟେ ସେ ପୁରୁଷ। ପୁଷ୍ପଦନ୍ତ ତାହାଙ୍କର ସବୁ ଜଣାଇଲେ। ତାହାର ଆଦେଶରେ ଭିତରକୁ ଗଲେ। ସେ ଦୂତ ସଂଗ୍ରାହିକ ହେବାରୁଟି ଜାଣ। ନ କରିଲେ ତାହାଙ୍କୁ କେହି ନିବାରଣ। କ୍ରମରେ ଅଭ୍ୟନ୍ତର ଦ୍ୱାର ଦେଶେ ଗଲେ। ତହିଁ ଥିବା ଦ୍ୱାରୀଙ୍କୁ ଏମନ୍ତ କହିଲେ, ଜଣାଅ ଯାଇ ଯୁଦ୍ଧ ବୃତ୍ତାନ୍ତ ରାଜାଙ୍କୁ। ଜଣାଇ ଦ୍ୱାରୀ ପାଇସ ଆଦେଶକୁ। ଯାଅ ବୋଲି କହନ୍ତେ ପୁଷ୍ପଦନ୍ତ ଦୂତ କରିଲେ ସେ ଗଗନ ହୋଇ ହରଷିତ। ହରଦୂତ ଦେଖିଲେ ଶଙ୍ଖଚୂଡ଼ ବର ଶୋଭା ବସିଛନ୍ତି ସଭ୍ୟ ଆଭ୍ୟନ୍ତରର। ରତନ ସିଂହାସନେ କେଡ଼େ ଯତ୍ନରେ ଚାହିଁଲା ଜନମତ ନୟନକୁ ହରେ। ରହି ଏକ କିଙ୍କର ନିଜର ମସ୍ତକେ ସ୍ୱର୍ଣ୍ଣଛତ୍ର ଧରିଣ ରହିଛି ନିଶଙ୍କେ। ମହେନ୍ଦ୍ର ଲଗା ହେବା ରତ୍ନଦଣ୍ଡ ତହିଁ ଲାଗିବାରୁ ତା ସେ ଛତ୍ର ଶୋଭା ବିରାଜଇ।
ଧରି ଶ୍ଵେତ ଚାମର ପାର୍ଷଦ ନିକରେ, କରୁଛନ୍ତି ବ୍ୟଞ୍ଜନ ଶଙ୍ଖଚୂଡ଼ଙ୍କରେ। ରତ୍ନଭୂଷା ଭୂଷିତ ସୁବେଶ ଧରଙ୍କୁ, କରୁଛନ୍ତି ସେବକ ନିଜର ସେବାକୁ। ପିନ୍ଧିଛନ୍ତି ସେ ପୁଣି ସୂକ୍ଷ୍ମ ପରିଧାନ, ସର୍ବାଙ୍ଗେ ମାଲ୍ୟଗନ୍ଧେ ଅତି ଶୋଭବନ। ତ୍ରିକୋଟି ଦାନ ଦେବ ହୋଇଣ ସୁବେଶ, ବେଢ଼ିଛନ୍ତି ଦୈତ୍ୟ ଈଶ ଚାରିପାଶ। ଅନ୍ୟାନ୍ୟ ଶସ୍ତ୍ରଧାରୀ ଛନ୍ତି ଶତକୋଟି, ପଡ଼ିଲେ ଚୂର୍ଣ୍ଣ କରି ହେବ ଶତ କୋଟି। ରାଜାଙ୍କର ଚାରିକତି କରନ୍ତି ଭ୍ରମଣ, ସୁଶୋଭାକୁ ଧରିଣ ଶାସ୍ତ୍ରାଦି ଧରିଣ। ଦୈତ୍ୟଶଙ୍କୁ ଏହିପରି ଦେଖି ପୁଷ୍ପଦନ୍ତ, ବିସ୍ମୟରେ କହିଲେ ସମବୃତ୍ତାନ୍ତ। ଯାହା କହିଥିଲି ରତିପତି ପର ଦେବ, କହିଲେ ତାହାକେ ଆହେ ଦୈତ୍ୟଧବ। ମୁଁ ଶଙ୍କର କିଙ୍କର ନାମ ପୁଷ୍ପଦନ୍ତ, ଶୁଣ ହେ ସେ କହିଛନ୍ତି ଯା ଉଦ୍ୟନ୍ତ। ସକଳ ସର୍ପ ବାଣଗଣ ପୂର୍ବେ ଗଲେ, ସର୍ବଶ୍ରେଷ୍ଠ ହରିଙ୍କୁ ଶରରେ ଲଭିଲେ। ଏ ହେତୁ ତାହାଙ୍କର ଦିଅ ସ୍ୱ ସ୍ୱ ରାଜ୍ୟ, ସ୍ୱ ଅଧିକାର ସର୍ବେ ହୁଅନ୍ତୁ ବିରାଜ। ହରି ନିଜ ତ୍ରିଶୂଳ ଦେଇନ ହରଙ୍କୁ, ପଠାଇଛନ୍ତି ତୁମ୍ଭ ମରଣକୁ। ପୁଷ୍ପଭଦ୍ରା ତଟିନୀ ତଟ ବଟ ମୂଳେ, ସେ ଏବେ ରହିଛନ୍ତି ନିଜ ସଙ୍ଗ ମେଳେ। ସୁରଙ୍କର ସାମ୍ରାଜ୍ୟ ଅଧିକାର ଦିଅ, ନହେଲେ ବଳିଥାଅ ଯୁଦ୍ଧେ ଠିଆ ହୁଅ। ମୋର ପ୍ରଭୁ ଶମ୍ଭୁକୁ କି କହିବି କହ, ଦେବ କି ନା ଆହେବ ବଳାଇବ ସ୍ନେହ। ଶଙ୍କର ଦୂତଙ୍କର ଏ ବାଣୀ ଶୁଣି, ଉଚ୍ଚସ୍ୱରେ ହସିଲେ ଦୈତ୍ୟ କୁଳମଣି। ଆହେ ଦୂତ ତୁ ଏବେ କର ଯା ଗମନ, ପ୍ରଭାତରୁ ଆସିବି ପୁଷ୍ପଭଦ୍ର ସ୍ଥାନ। ସେ ଦୂତ ଶୀଘ୍ର ଯାଇ ବଟସ୍ଥ ହରଙ୍କୁ, କହିଲେ କହିବାରେ ଦୈତ୍ୟେଶ ଗିରିକୁ। ଆହେ ମୁନି ଏ କାଳେ କାର୍ତ୍ତିକେୟ ବୀର, ବୀରଭଦ୍ର ନନ୍ଦୀ ସେ ମହାକାଳ ବୀର। ସୁଭଦ୍ରା ବିଶାଳାକ୍ଷ ବାଣ ପିଙ୍ଗଳାକ୍ଷ, ବିକମ୍ପ ବିରୂପ ବିକୃତି ସଦକ୍ଷ। ମଣିଭଦ୍ରା ବଷ୍କଳ କପିଳାକ୍ଷ ପୁଣ, ଦୀର୍ଘଦଷ୍ଟା ବିକଟ ଯେ ତାମ୍ରଲୋଚନ। କାଳକଣ୍ଠ ଯେ ବଳିଭଦ୍ରାଦି କୁଟୀର, ବାଳ ଜିହ୍ୱା ବଳ ଉନ୍ମତ୍ତ ଋଣ ରଣକର। ରଣଶ୍ଲାଘ ଦୁର୍ଜନ ଦୁର୍ଗମେ ଯେ ଭାବ, ଆବର ଭୟଙ୍କର ଅଷ୍ଟ ଭୈରବ। ଏକାଦଶ ରୁଦ୍ର ଯେ ଅଷ୍ଟ ବସୁଗଣ, 12 ଗୋଟି ଆଦିତ୍ୟ ଇନ୍ଦ୍ର ଦେବଗଣ। ବୈଶନ୍ୟର ବିଶ୍ୱକର୍ମା ସୁଧାକର, ଅଶ୍ୱିନୀ କୁମାର ଯେ ସମନ କୁବେର। ଜୟନ୍ତ ଯେ ବରୁଣ ପବନ ମଙ୍ଗଳ, ବୁଧ ଧର୍ମ ଶନି ଯେ ସର୍ବେ ମହାବଳ। ମହତ ବଳଶାଳୀ କାମଦେବ ବୀର, ମହାବୀର ଯେଉଁଠି ସେ ନଳ କୁବେର। କୋଟରା ଉଗ୍ରଦ୍ରଷ୍ଟା ଉଗ୍ରଚଣ୍ଡା ପୁଣି, ସେ ସମସ୍ତେ ଆସିଲେ ସେଠାକୁ ସେଇକ୍ଷଣେ। ସ୍ୱୟଂ ସେ ଅଷ୍ଟଭୁଜା ମହାଭୟଙ୍କରୀ, ଆସିଲେ ଭଦ୍ରକାଳୀ ଭଦ୍ରପ୍ରଦ ଗୌରୀ। ବସିଥିଲେ ରତନ ନିର୍ମିତ ବିମାନେ, ରକ୍ତବର୍ଣ୍ଣ ଅମ୍ବର ପିନ୍ଧି ଅପଘନେ। ରକ୍ତମାଳା ରକତ ଚନ୍ଦନରେ ଅଙ୍ଗ, ସମସ୍ତ ରକ୍ତିମାକୁ କରିଦିଏ ଭଙ୍ଗ। କେତେବେଳେ ହସନ୍ତି କେବେ ତ କେବେ ବା ନ ଚାହାନ୍ତି, ସାନନ୍ଦରେ ମଧୁର କେବେ ସେ ଗାଆନ୍ତି। ସେ ଅଭୟ ଭକ୍ତକୁ ଦିଅନ୍ତି ଅଭୟ, ରିପୁଚୟମାନଙ୍କୁ ପ୍ରଦାନନ୍ତି ଭୟ। ସହଜ ଭୟଙ୍କରୀ ଅଟନ୍ତି ସେ ସିନା, ଲହ ଲହ କରନ୍ତି ବିକଟ ରସନା। ସୁଗଭୀର ବର୍ତ୍ତୁଳ ଆକାର ଖର୍ପର, ଯୋଜନ ଚାରି ମାପ ଅଛି ନିଜ କର। ଆକାଶ ସ୍ପର୍ଶ ହେବା ତ୍ରିଶୂଳ ଶିଖରେ, ଯୋଜନାୟତ ଶକ୍ତି ଅତି ଶୋଭା କରେ। ଶଙ୍ଖ ଚକ୍ର ଗଦା ଯେ ପଦ୍ମେଶ୍ୱର କୂଳ, ଭୟଙ୍କର ଚାପ ଯେ ମୁଗୁଦର ମୁସଳ। ବଜ୍ର ଖଡ଼ଗ ପ୍ରଦୀପ୍ତ ଫଳକାଦି ଧରି, ଥିବାରୁ କରାବଳୀ ଶୋଭା କି ମାଧୁରୀ। ନାଗଭାଷା ବୈଷ୍ଣବୀ ଅସ୍ତ୍ର ବାରୁଣାସ୍ତ୍ର ଆଗ୍ନେୟାସ୍ତ୍ର ବ୍ରହ୍ମାସ୍ତ୍ର ନାରାୟଣ ଅସ୍ତ୍ର ଗନ୍ଧର୍ବ ଗାରୁଡ଼ା ପର୍ଜନ୍ୟ ପଶୁପତି କୁମ୍ଭାଣାସ୍ତ୍ର ପୁଣି ସେ ପାରବତ ଅସ୍ତ୍ର ବାୟବ ଅସ୍ତ୍ର ଦଣ୍ଡ ମହେଶ୍ୱରୀ ଅସ୍ତ୍ର। ଏହିପରି ଶତ ଶତ ସମ୍ମୋହନ ଅସ୍ତ୍ର ଅବ୍ୟର୍ଥ ଅସ୍ତ୍ର ଶସ୍ତ୍ର ଶତ ଶତ ଧରି ଦିବ୍ୟସ୍ତ୍ର ସକଳେ ବିଭୂଷିତା ଗୌରୀ। ଅଛନ୍ତି ସଙ୍ଗରେ ତ୍ରିକୋଟି ଯୋଗିନୀ, ତ୍ରିକୋଟି ଯେ ବିକଟ ଆକୃତି ଡାକିନୀ। ଏମାନଙ୍କ ସଙ୍ଗରେ ସମଯୋଜନାରେ ପ୍ରବେଶିଲେ ଶିବଙ୍କ ସମୀପେ ରଙ୍ଗରେ। ଭୂତ ପ୍ରେତ ପିଶାଚ କୁଷାଣ୍ଡ ରାକ୍ଷସ ବେତାଳ କିନ୍ନରାଦି ଯେ ବ୍ରହ୍ମ ରାକ୍ଷସ ଯୋଗିନୀ ଯେ ଡାକିନୀ ଯକ୍ଷଣ ଧରିଣ ଆସିଲେ କାର୍ତ୍ତିକ ସେଠାକୁ ସେକ୍ଷଣ। ଶ୍ରୀ ଚନ୍ଦ୍ରଶେଖର ଚରଣ ନମିଲେ, ତାହାଙ୍କର ଆଦେଶ ପାଖରେ ବସିଲେ। ଏଣେ ସେ ଶଙ୍ଖଚୂଡ଼ା ଦୂତ ଗଲା ପରେ ମହତ ବଳଶାଳୀ ଯାଇ ଅନ୍ତପୁରେ ତୁଳସୀ ପ୍ରୟାସୀଙ୍କର ସମର ବୃତ୍ତାନ୍ତ ଜଣାଇଲେ ସମସ୍ତେ ଆଦି ଆଦ୍ୟ ସମସ୍ତେ କରି ଆଦ୍ୟ ପ୍ରାନ୍ତ। ରଣବାଣୀ ଶୁଣିବା କ୍ଷଣକେ ସୁଲକ୍ଷଣୀ ଅଚେତନ ପରିରେ ହେଲେ ରମଣୀ। କଣ୍ଡୋସ୍ଥ ତାଳୁ ଶୁଷ୍କ ହୋଇଲା ସେକାଳେ ଦୁଃଖିତ ହୃଦୟରେ କାନ୍ତକୁ କହିଲେ, ହେ ମୋର ପ୍ରାଣବନ୍ଧୁ ନାଥ ପ୍ରାଣଧନ, କ୍ଷଣକାଳେ ମୋର ବକ୍ଷ କର ଅବସ୍ଥାନ। ତୁମ୍ଭେ ମୋର ପ୍ରାଣର ଅଧିଷ୍ଠାତ୍ରୀ ଦେବ, କ୍ଷଣକାଳ ମୋର ଜୀବନ ରଖିବ। ମୋହର ମନୋରଥ ପୂର୍ଣ୍ଣ କର ନାଥ, ଏ ଜୀବନ ଜନମ କରନ୍ତୁ କୃତାର୍ଥ। ମୋର ଚିର ପିପାସିତ ନେତ୍ର କ୍ଷଣ ମାତ୍ରେ ଶ୍ରୀମୁଖ ଦର୍ଶନ ଦେଇବ ପବିତ୍ର। ଆନ୍ଦୋଳିତ ହୋଇଛି ମୋହର ଏ ପ୍ରାଣ, ମନମୁଗ୍ଧ ହୁଅ ଏ ଜୀବନ।